ସମୟ ହୋଇଛି ପଲସାଟ ଏଇଟ୍ର। ପଲସାଟ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ରଖିଛୁ, ଯାହା ଉପରେ ଆଲୋଚନା କରିବା ବା ବିତର୍କ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଅଣ୍ଡା ପରେ କ୍ଷୀର। ଏଇଥିପାଇଁ ରଖିଛୁ ଯେ ମଧ୍ୟାହ୍ନ ଭୋଜନରେ ଦୁଗ୍ଧ କିମ୍ବା ଦୁଗ୍ଧଜାତ ଦ୍ରବ୍ୟକୁ ସାମିଲ କରିବା ନେଇକି ଗୋଟିଏ ନିଷ୍ପତ୍ତି ନିଆଯାଇପାରେ, ଏ ପ୍ରକାର ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ତେଣୁ ଆଶା କରାଯାଉଛି ଯେ ଅଣ୍ଡାକୁ ଯେମିତି ମଧ୍ୟାହ୍ନ ଭୋଜନରେ ସାମିଲ କରାଯାଇଥିଲା, ପୁଷ୍ଟିହୀନତା ଦୂର କରିବା ପାଇଁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସାମିଲ କରିବା ପାଇଁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଥିଲା, ତା ବଦଳରେ କିମ୍ବା ତା ସହିତ ଦୁଗ୍ଧଜାତ ଦ୍ରବ୍ୟକୁ ସାମିଲ କରାଯିବ। ସେ ନେଇକି ଯଦିଓ କିଛି ଠୋସ୍ ନିଷ୍ପତ୍ତି ଆସିନାହିଁ, କିନ୍ତୁ ସରକାର ଏଭଳି ନିଷ୍ପତ୍ତି ନେଇପାରନ୍ତି, ଏକଥା ବିଭାଗୀୟ ମନ୍ତ୍ରୀ ଯେତେବେଳେ କହୁଛନ୍ତି। ତେଣୁ କେଉଁ ପ୍ରକାରରେ ୟାକୁ ଯୋଗାଣ କରାଯିବ ଏବଂ କିଏ ୟାର ବଣ୍ଟନ ପ୍ରକ୍ରିୟାରେ ରହିବେ, ପ୍ରକୃତରେ ପିଲାଙ୍କର ମାଲନ୍ୟୁଟ୍ରିସନକୁ ଯୋଗାଇ ଦିଆଯାଉଥିବା କ୍ଷୀର ସେ ଅଭାବକୁ ପୂରଣ କରିବ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାଧାରଣ ଭାବରେ ଉଠିଛି, ଯାହାକୁ ନେଇକି ଆମେ ଆଜି ଆଲୋଚନା କରିବା ବା ବିଶ୍ଳେଷଣ କରିବା। ମନ୍ତ୍ରୀଙ୍କର ପ୍ରଥମେ ବିବୃତ୍ତି କ'ଣ ଥିଲା ଏବଂ କେଉଁ ପରିସ୍ଥିତିରେ ମନ୍ତ୍ରୀ ଏକଥା କହିଛନ୍ତି, ପ୍ରଥମେ ତା ଉପରେ ନଜର ପକାଇବା।
ମିଡ୍ ଡେ ମିଲ୍ରେ ସାମିଲ କଲେ ଆମର ଯେଉଁ ରାଜ୍ୟରେ ଶିଶୁମାନେ ଅଛନ୍ତି, ତାଙ୍କୁ ଆମେ ପୁଷ୍ଟିକର ଖାଦ୍ୟ ଯୋଗାଇଲା ଭଳି ତାର ଅଲ୍ଟରନେଟିଭ୍ ଦିଆଯିବା ପାଇଁ ଆମେ ଗୋଟାଏ ପ୍ରସ୍ତାବ ରଖୁଛୁ। ସେ ବିଷୟରେ କିଭଳି ଭାବରେ ତାକୁ ନେଇ ଆଣି ଥୁଆଯାଇପାରିବ, କିଭଳି ଭାବରେ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚରକୁ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ନିବେଦନ କରିଛୁ।
ସ୍ପଷ୍ଟ ଭାବେ ଯଦି ମନ୍ତ୍ରୀଙ୍କର ବୟାନ ଆମେ ଶୁଣିବା ଯେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ, ଏକଥା ମନ୍ତ୍ରୀଙ୍କ ବକ୍ତବ୍ୟରୁ ଅତ୍ୟନ୍ତ ସ୍ପଷ୍ଟ। କିନ୍ତୁ କିଭଳି ଭାବରେ ଯୋଗାଣ କରାଯିବ, କେଉଁ ପଦ୍ଧତି ଅବଲମ୍ବନ କରାଯିବ, କିଏ ଯୋଗାଣ ଦାୟିତ୍ୱରେ ରହିବେ, ଏ ସବୁ ବାବଦରେ ଠୋସ୍ ନିଷ୍ପତ୍ତି ନହେଲା ଭଳି ପ୍ରତୀୟମାନ ହେଉଛି। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ରବି ବେହେରା, ଅଧ୍ୟକ୍ଷ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ, ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ଓଷ୍ଟା ଏବଂ ବାସୁଦେବ ଭଟ୍ଟ, ସଭାପତି, ଓଡ଼ିଶା ଅଭିଭାବକ ସଂଘ। ଶ୍ରୀଯୁକ୍ତ ରବି ବେହେରା, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଅଧ୍ୟକ୍ଷ ଆମ ସହିତ ଅଛନ୍ତି। ଆପଣ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇକି ଖୁସି ଜାହିର କରିବେ କି? କାରଣ ଅନେକ ସମୟରେ ଦେଖାଦେଇଛି ଯେ ଆପଣ ହିଁ ଦାବି କରିଛନ୍ତି, ଅନେକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଯେ ମିଡ୍ ଡେ ମିଲ୍ରେ ଅନ୍ତତଃ ପକ୍ଷେ କ୍ଷୀର କିମ୍ବା କ୍ଷୀରଜାତ କୌଣସି ସାମଗ୍ରୀକୁ ସାମିଲ କରାଯାଉ ବୋଲି।
2009 ମସିହାରେ ବିଧାନସଭା ସମ୍ମୁଖରେ ଆମେ ଏକ ଗଣଧାରଣା କରିଥିଲୁ ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ପକ୍ଷରୁ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ମଧ୍ୟ ସ୍ମାରକପତ୍ର ଦେଇଥିଲୁ। ଆମର ଦାବି ଥିଲା, ଓଡ଼ିଶାରେ ଯେଉଁ ମଧ୍ୟାହ୍ନ ଭୋଜନ ଏବଂ ICDS programme ଚାଲିଛି, ICDS ପ୍ରୋଗ୍ରାମରେ ଗର୍ଭବତୀ ମହିଳାମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଏବଂ ମଧ୍ୟାହ୍ନ ଭୋଜନରେ ସ୍କୁଲ ପିଲାମାନଙ୍କୁ କ୍ଷୀର, ପନିର ଏବଂ ମିଲ୍କ ପାଉଡ଼ର ଭଳି ପୁଷ୍ଟିକର ଖାଦ୍ୟ ଯୋଗାଯାଉ। କାରଣ 2008 ମସିହାରେ ୟୁନିସେଫ୍ ତରଫରୁ ଏକ ସର୍ଭେ ହେଇଥିଲା, ଯେଉଁ ସର୍ଭେ ଦର୍ଶେଇଥିଲା ଯେ କୋଟିଏ 40 ଲକ୍ଷ ମା ଓ ଶିଶୁ ପୁଷ୍ଟିହୀନତାର ଶିକାର ହେଉଛନ୍ତି ଓଡ଼ିଶାରେ। ତେଣୁ ସେଇ ତଥ୍ୟକୁ ବେସ୍ କରି ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃଷିମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରି ମଧ୍ୟାହ୍ନ ଭୋଜନ ଏବଂ ICDSରେ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ସାମିଲ କରିବାକୁ ଦାବି କରିଥିଲା।
ଶ୍ରୀଯୁକ୍ତ ବେହେରା, ମୂଳ ପ୍ରଶ୍ନଟି ଉଠୁଛି ଯେ ଆବଶ୍ୟକୀୟ ମୁତାବକ ଯେତିକି ଚାହିଦା ରହିବ ମିଡ୍ ଡେ ମିଲ୍ ପାଇଁ, ସେତିକି ପରିମାଣର ଦୁଗ୍ଧ ହେଉ ବା ଦୁଗ୍ଧଜାତ ଦ୍ରବ୍ୟ ଦେବା ପାଇଁ ଚାଷୀମାନେ ସକ୍ଷମ କି?
ନିଶ୍ଚିତ ଭାବରେ ଚାଷୀମାନେ ସକ୍ଷମ ହେବେ। ଆଜି ସେ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି କୃଷି ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଭୟ ଉପସ୍ଥିତ ଥିଲେ। କୃଷି ଉତ୍ପାଦକ କମିଶନର ମଧ୍ୟ ଥିଲେ, ଓମ୍ଫେଡ଼ର MD ଏବଂ ପରିଚାଳନା ନିର୍ଦ୍ଦେଶକ ତଥା କୃଷି ପ୍ରାଣୀ ସମ୍ପଦ ବିଭାଗର ଶାସନ ସଚିବ ଉପସ୍ଥିତ ଥିଲେ।
ମାନେ ଚାପରେ ଆସିକି ଏ ପ୍ରକାର ଗୋଟେ ନିଷ୍ପତ୍ତି ସରକାର ନେବେ ବୋଲି ଯାଉଛନ୍ତି, ଆପଣମାନେ ବାରମ୍ବାର ତାଙ୍କୁ ଦାବି କରୁଛନ୍ତି ବା ଯେଉଁମାନେ ଦୁଗ୍ଧ ଚାଷୀ ରହିଲେ ସେମାନଙ୍କୁ ଅସନ୍ତୁଷ୍ଟ କରିବାକୁ ସରକାର ଚାହୁଁନାହାନ୍ତି, ନା ପ୍ରକୃତ ପକ୍ଷେ ସରକାରଙ୍କ ପାଖରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବା ପାଇଁ ରହିଛି ଦୁଗ୍ଧ ବା ଦୁଗ୍ଧଜାତ ସାମଗ୍ରୀ, ଯେଉଁଥିପାଇଁ ସରକାର ଏ ନିଷ୍ପତ୍ତି ନେଉଛନ୍ତି?
ଆପଣ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ଓଡ଼ିଶା ପଢ଼ିବ, ଓଡ଼ିଶା ବଢ଼ିବ। ଓଡ଼ିଶା ପଢ଼ିବା ପାଇଁ ଓଡ଼ିଶାର ଅଧିକାଂଶ ପିଲା ହେଉଛନ୍ତି ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର। ସେମାନଙ୍କ ଘରେ ଖାଦ୍ୟାଭାବ ମଧ୍ୟ ରହିଛି, ଯାହାଫଳରେ ସେମାନେ ପୁଷ୍ଟିହୀନତାର ଶିକାର ହେଇଛନ୍ତି। ଯଦି ପ୍ରକୃତରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଥା ସତ ହୁଏ ଏବଂ ରାଜ୍ୟ ସରକାର ଏ ଦିଗରେ ଠୋସ୍ କଦମ ଉଠାନ୍ତି, ତାହେଲେ ନିଶ୍ଚିତ ଭାବରେ ପୁଷ୍ଟିହୀନତା ଦୂର କରିବାରେ ଅଣ୍ଡା ଦିଆଯାଉଛି ଏବଂ ସେଇଭଳି ଭାବରେ କ୍ଷୀର ମଧ୍ୟ ଦିଆଯିବ। ଅଣ୍ଡା ଏବଂ କ୍ଷୀର ଉଭୟଙ୍କୁ ସାମିଲ କରିବା ପାଇଁ ମଧ୍ୟାହ୍ନ ଭୋଜନ ICDS କାର୍ଯ୍ୟକ୍ରମରେ ଆମେ ଦାବି କରୁଛୁ।
ଓଡ଼ିଶା ଅଭିଭାବକ ସଂଘ ତରଫରୁ ରହିଛନ୍ତି ସଭାପତି ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଏ ନିଷ୍ପତ୍ତି ଯଦି ସରକାର ନିଅନ୍ତି, ଅଭିଭାବକ ସଂଘକୁ କିଭଳି ଦୃଷ୍ଟିରେ ଦେଖିବ? ଅଭିଭାବକ ସଂଘର ଏ ପ୍ରକାର ବିଶ୍ୱାସ ରହିଛି ଯେ ଏ ପ୍ରକାର ନିଷ୍ପତ୍ତି ସରକାର ନେବେ, ପୁଷ୍ଟିହୀନତା ଦୂର କରିବା ପାଇଁ ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନିଆଗଲେ ପିଲାମାନଙ୍କ ପାଇଁ ଯେତିକି ଆବଶ୍ୟକତା ରହିବ ମିଡ୍ ଡେ ମିଲ୍ରେ କ୍ଷୀର ବା କ୍ଷୀରଜାତ ସାମଗ୍ରୀ ଦେବା ପାଇଁ, ତାହା ଯୋଗାଇ ଦେବା ସମ୍ଭବପର ହେବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଇଏ ଯଦି ପୁଷ୍ଟିକର ଖାଦ୍ୟ ପ୍ରସ୍ତାବ ଦେବା ପାଇଁ ଯୋଉ ମନ୍ତ୍ରୀ କହିଛନ୍ତି, ନିଶ୍ଚୟ ଇଏ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବିଗତ ଦିନ ମାନଙ୍କରେ ଓମଫେଡ ର ଯୋଉ କ୍ୱାଲିଟି ଏବଂ ତାର ଯୋଉ ପ୍ରଡକ୍ସନ କାପାସିଟି, ଆପଣ ଯଦି ଦେଖିବେ ଯେ ଓଡିଶା ଇତିହାସରେ ସେମାନେ, ଆପଣଙ୍କ ଟିଭିରେ ମଧ୍ୟ ବାହାରିଥିଲା ଯେ ସେମାନେ ପାଉଡର ଆଣି ବାହାରୁ କ୍ଷୀର ଯୋଗାଉଛନ୍ତି ଓଡିଶାରେ। ତେଣୁକରି ଯଦି ସେଇଭଳି ପ୍ରଡକ୍ସନ କାପାସିଟି ନ ବଢେଇ ଏଇଭଳି ଗୋଟେ ତରତରିଆ ଭାବେ ନିଷ୍ପତ୍ତି ନେବା, ମୁଁ ଭାବୁଛି ମିଡ ଡେ ମିଲରେ ପୁଣି ଗୋଟେ ପୁଷ୍ଟିକର ଜାଗାରେ ଅପୁଷ୍ଟିକର ଖାଦ୍ୟ ଯୋଗାଇବା। ଦେଖନ୍ତୁ, ଆପଣ ବିଭିନ୍ନ ମିଡ ଡେ ମିଲରେ ଯୋଉଭଳି ଅବ୍ୟବସ୍ଥା ହଉଛି ଓଡିଶାରେ, ତାକୁ ଆମେ ନ ସୁଧାରି ଇମିଡିଏଟଲି ଗୋଟେ ପୁଣି ଗୋଟେ କ୍ଷୀର ଜାତୀୟ ଦବ, ରବି ଯାହା କହୁଛନ୍ତି ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଠିକ ଅଛି, ମୁଁ ଏଥିରେ ଏକମତ। କିନ୍ତୁ ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଉଗୁଡାକ ଅଛି ତାକୁ ନ ବାଗେଇ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ପୁଷ୍ଟିକର ନାଁରେ ପୁଣି ଗୋଟେ ଅପୁଷ୍ଟିକର ଖାଦ୍ୟ ଯୋଗେଇ ଦବା ପିଲାମାନଙ୍କୁ, ମୁଁ ଭାବୁଛି ଏଇଟା ବହୁତ ତରତରିଆ ନିଷ୍ପତ୍ତି ହବ। ତାପରେ ବହୁତ ତର୍ଜମା କରିବାର ଆବଶ୍ୟକତା ଅଛି। ତାକୁ ଏକ୍ସପେରିମେଣ୍ଟ ବେସିସରେ କିଛି ଜାଗାରେ କରାଯାଉ, ଯଦି ତା ଦେହରେ କିଛି ଗ୍ୟାପ୍ସ ରହିବ ତାକୁ ତୁଟେଇକି କରାଯାଉ, ଅଦରୱାଇଜ ଇଏ ଗୋଟେ ବହୁତ ବୁମେରାଂ ହବ ବୋଲି ମୁଁ ଭାବୁଛି।
ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ଓସ୍ତା ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ମଧ୍ୟାହ୍ନ ଭୋଜନକୁ ନେଇକି ଅନେକ ସମୟରେ ଆଲୋଚନା ହେଇଛି, ଚର୍ଚ୍ଚା ହେଇଛି ଏବଂ ସମାଲୋଚନା ବି ହେଇଛି। ବିବାଦରେ ରହିଛି ମଧ୍ୟାହ୍ନ ଭୋଜନ, କେତେବେଳେ ଚାଉଳକୁ ନେଇକି, କେତେବେଳେ ଡାଲିକୁ ନେଇକି, କେତେବେଳେ ଅଣ୍ଡାକୁ ନେଇକି। କ୍ଷୀର ଠିକ୍ ଭାବରେ ଯୋଗାଇ ଦିଆଯାଇପାରିବ କି, ବା ଦୁଗ୍ଧଜାତ ସାମଗ୍ରୀ ହିସାବରେ ଯଦି ଅନ୍ୟ କୌଣସି ମାନେ ଜିନିଷକୁ ମାନେ ସାମିଲ କରାଯାଏ, ତାହା ଠିକଣା ଭାବରେ ପହଞ୍ଚି ପାରିବ କି? ଏହାର ଡିଷ୍ଟ୍ରିବ୍ୟୁସନ ମେଥଡ଼ କ'ଣ ରହିବ ଏବଂ ଶିକ୍ଷକଙ୍କ ଉପରେ ପୁଣି ଅଧିକ ଭାବରେ ଚାପ ତିଆରି ହେବ କି ନାହିଁ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ସନ୍ଦିହାନ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଖାଦ୍ୟ ଦିଆଯାଉଛି ତାକୁ ପ୍ରସ୍ତୁତ କରିବାରେ ଶିକ୍ଷକ ବି ନାହାନ୍ତି ଏବଂ ତାକୁ ପ୍ରସ୍ତୁତ କରିକିରି ଯୋଗେଇବାରେ ଶିକ୍ଷକ ଯେତିକି ଅଛନ୍ତି ତାଙ୍କର ଯୋଉ ସମୟଟି ଯାଉଛି, ଯୋଉ ମୂଲ୍ୟବାନ ସମୟ, ଶ୍ରେଣୀ କକ୍ଷରେ ଶିକ୍ଷାଦାନ ଭଳି ମୂଲ୍ୟବାନ ସମୟକୁ ନଷ୍ଟ କରି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ସେଥିପାଇଁ ମୋର ରାଜ୍ୟ ସରକାରଙ୍କୁ କହିବାର ଅଛି ଯେ ଏଇ ଖାଦ୍ୟ ବ୍ୟବସ୍ଥାଟା କିଭଳି ଶୃଙ୍ଖଳିତ ହବ, କିଛି ଜାଗାରେ ଯେମିତି ଖାଦ୍ୟ ପ୍ରସ୍ତୁତ କରି ଦେବା ପାଇଁ ଯେ ଅକ୍ଷୟ ଫାଉଣ୍ଡେସନ ନାମକ ସଂସ୍ଥାକୁ ଦିଆଯାଇଛି ଏବଂ ତାହା ମଧ୍ୟ କିଛି ଅଞ୍ଚଳରେ କାର୍ଯ୍ୟକାରୀ ହଉଛି, ସେମିତି ରାଜ୍ୟ ସରକାର ସେଭଳି କିଛି ଫାଉଣ୍ଡେସନ ଯଦି ବା କିମ୍ବା ପରିଚାଳନା କମିଟି କିମ୍ବା ଅନ୍ୟ କେହି କାହାକୁ ଯଦି ଦାୟିତ୍ୱ ଦିଅନ୍ତି, ଶିକ୍ଷକମାନଙ୍କୁ ଯଦି ଏଥିରୁ ନିବୃତ୍ତ କରନ୍ତେ ତା ବହୁତ ଉପାଦେୟ ହୁଅନ୍ତା।
ଶ୍ରୀଯୁକ୍ତ ମହାନ୍ତି, କଥା ହେଉଛି ଯେ ଏଠି ମାନ ନିର୍ଦ୍ଧାରଣ କିଏ କରିବ ଏବଂ ଚାପ ଆପଣଙ୍କ ଉପରକୁ ପୁଣି ଆସିବ କି ନାହିଁ?
କ୍ଷୀର ସରକାର
କାରଣ ଯଦି କୌଣସି ତ୍ରୁଟି ବିଚ୍ୟୁତି ଘଟେ, ଅଭିଭାବକ କାହାକୁ କହିବେ? ଅଭିଭାବକ ସରକାରଙ୍କୁ କହିବେ ନାହିଁ, ଅଭିଭାବକ ଶିକ୍ଷକମାନଙ୍କୁ କହିବେ, ପ୍ରଧାନ ଶିକ୍ଷକଙ୍କୁ କହିବେ ବା ସମ୍ପୃକ୍ତ ସ୍କୁଲରେ ଶିକ୍ଷକମାନେ ହିଁ ଏଥିପାଇଁ ଦୋଷୀ ସାବ୍ୟସ୍ତ ହେବେ ପରବର୍ତ୍ତୀ ସମୟରେ।
ନିଶ୍ଚୟ କହିବେ, ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ କହିବେ। ମୁଁ ରବି ଭାଇଙ୍କ କଥା ସହିତ ଏକମତ, ତାଙ୍କ ଉଦ୍ବେଗ ସହିତ ଏକମତ ହଉଛି। ବାସୁଦେବ ଭାଇ ଯୋଉ କଥାଟା କହିଲେ ଯେ ପୃଷ୍ଟି ନାଁରେ ଆମେ ଏମିତି ଗୋଟେ ଅଖାଦ୍ୟ ବା ଅପପୃଷ୍ଟି ଖାଦ୍ୟ ନେଇକି ପିଲାଙ୍କ ପାଖରେ ଥୋଇବାନି, କାରଣ କ୍ଷୀର କେତେ ପରିମାଣରେ ଓଡିଶାରେ ଆମଦାନୀ ହଉଛି ଏବଂ ତା ପିଲାମାନଙ୍କ ପାଇଁ କେତେ ଆବଶ୍ୟକତା ଅଛି, ଏ ଦିଟା ଜିନିଷକୁ ଆକଳନ କରିବା ଦରକାର ବର୍ତ୍ତମାନ। କାରଣ ରାଜ୍ୟ ସରକାର ଯେତେବେଳେ ଓଡିଶାରେ ବର୍ତ୍ତମାନ କ୍ଷୀରର ଚାହିଦା ଯେତେ ଅଧିକ ଅଛି, କ୍ଷୀରର ଆମଦାନୀ ମଧ୍ୟ ସେତିକି ହେଇପାରୁନି ବୋଲି ଯାହା ଆମେ ଅବବୋଧ ଆମର ଯାହା ଅନୁମାନ କରୁଛୁ।
ନାଇଁ, ପୂର୍ବରୁ ଯେତେବେଳେ ମିଡ୍ ଡେ ମିଲ୍କୁ ନେଇକି ଅନେକ ସମୟରେ ସମାଲୋଚନା ହେଇଛି ଏବଂ ସ୍ଥିତି ମଧ୍ୟ ଏପରି ଉପୁଜିଛି ଯେ ଯେତେବେଳେ ରୋଷେଇ ହେଉଛି ସେତେବେଳେ ଶିକ୍ଷକମାନେ ଉପସ୍ଥିତ ରହୁନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷକଙ୍କୁ ସେଥିପାଇଁ ଦାୟିତ୍ୱ ନ ଦିଆଗଲେ ମଧ୍ୟ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଯେତେବେଳେ ଡାଲିର ଯୋଗାଣକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, ସେଥିରେ ମଧ୍ୟ ମାନ ନିର୍ଦ୍ଧାରଣ କିଭଳି କରାଯାଇଥିଲା ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଚାଉଳକୁ ନେଇକି ମଧ୍ୟ ଏକାଧିକ ପ୍ରଶ୍ନ ରହିଛି। ତାପରେ ଅଣ୍ଡାର ଯୋଗାଣ ପ୍ରକ୍ରିୟାକୁ ନେଇକି ଏବଂ ଅଣ୍ଡାର ଯେଉଁ ପ୍ରକାର ମାନ ନିର୍ଦ୍ଧାରଣ କରାଯାଏ ତାକୁ ନେଇକି ମଧ୍ୟ ସମାଲୋଚନାର ଶରବ୍ୟ ହୋଇଛନ୍ତି ସରକାର। ଏବଂ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି କ୍ଷୀର କଥା କହିବେ, କ୍ଷୀରକୁ ସାମିଲ କରାଯିବ, ତାକୁ ନେଇକି କିଏ ଉତ୍ତରଦାୟୀ ରହିବ?
ନାଇଁ, ନିଶ୍ଚିତ ଭାବରେ ଏ ତ ବର୍ତ୍ତମାନ ଏ ରାଜ୍ୟରେ ପିଲା ପଡିଗଲା, ହାତ ଭାଙ୍ଗିଗଲା, ସେଥିପାଇଁ ଶିକ୍ଷକ ଦାୟୀ, ଭାତରୁ ଗୋଟେ କଣ ବାହାରିଲା ତାପରେ ଶିକ୍ଷକ ଦାୟୀ। ତେଣୁ କଥା ହଉଛି ଯେ ଏଇ ଯୋଉ ଅଣ୍ଡା ଯୋଗେଇବା, ଡାଲି ଯୋଗେଇବା ବା ଚାଉଳ ଯୋଗେଇବାରେ ଯୋଉ ଅନିୟମିତ ଦେଖା ଦଉଛି, ଚାଉଳରେ ପୋକ ମିଶିକି ଆସିଥିବ, ସେଠି ଶିକ୍ଷକ କରିବ କଣ? ଡାଲିଟା ଯଦି ପୋକଡ଼ା ଡାଲି ସରକାର ଯୋଗେଇଥିବେ, ସେଥିପାଇଁ ଜଣେ ମନ୍ତ୍ରୀଙ୍କର ଚାକିରି ଯାଇଥିଲା, ଆପଣମାନେ ଜାଣିଛନ୍ତି ରାଜ୍ୟରେ।
ଏବଂ ସେଭଳି ଯଦି କ୍ଷୀରଟା ମଧ୍ୟ କ୍ୱାଲିଟି କ୍ଷୀର ଆସି ନ ଆସେ, କାରଣ କ୍ଷୀର ତ ଶିକ୍ଷକ ଘରୁ ଆମଦାନୀ କରୁନାହାନ୍ତି, ସେ ବଜାରରୁ କିଣିବେ କିମ୍ବା ସରକାର ଯୋଗେଇବେ। ମୁଁ କେରଳ ରାଜ୍ୟରେ ଦେଖିଛି, ତାଙ୍କର କ୍ଷୀର ଯୋଗେଇବା ପାଇଁ ସେମାନେ କେତୋଟି ଫାର୍ମକୁ ଦେଇଛନ୍ତି ଏବଂ ସେ ଫାର୍ମ କ୍ୱାଲିଟି ଟେଷ୍ଟ କରିକିରି ପ୍ରତିଦିନର କ୍ୱାଲିଟି ଟେଷ୍ଟ ହୁଏ ଏବଂ କ୍ଷୀର ଯୋଗେଇ ଦିଆଯାଏ। ଏବଂ ସେ ରାଜ୍ୟରେ ଯୋଉ ବ୍ୟବସ୍ଥା ଅଛି, ପରିଚାଳନା କମିଟିର ଅଧ୍ୟକ୍ଷମାନେ ବା ସେମାନେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ସବୁଦିନ ଖାଦ୍ୟ ତଦାରଖ କରନ୍ତି ଏବଂ ଦେଖନ୍ତି ଆସିକିରି। ତେଣୁ ରାଜ୍ୟ ସରକାର ଯଦି ସେଭଳି କିଛି ଯୋଜନା କରନ୍ତି, ଶିକ୍ଷକମାନଙ୍କ ଉପରୁ ଏ ଚାପ କମେଇବା ଦରକାର। କାରଣ ଓଡ଼ିଶା ରାଜ୍ୟରେ ଶିକ୍ଷକ ଅଭାବ, ଏଠି ପ୍ରଚୁର ଶିକ୍ଷକ ନାହାନ୍ତି। ଏ ସମସ୍ତ କଥା ବଜାରରୁ କ୍ଷୀର ଆଣିବା, ବଜାରରୁ ଡାଲି ଚାଉଳ ଆଣିବା, କାଠ ସଂଗ୍ରହ କରିବା ଏବଂ ସବୁଦିନ ରୋଷେଇ କରିକି ଦେବା, ଏଥି ଏଇ ଅଳ୍ପ ସଂଖ୍ୟକ ଶିକ୍ଷକମାନଙ୍କ ପାଇଁ ତା ଗୋଟେ ସବୁଠୁ ବଡ କଥା। ଆଜି ସମୟଟି ନଷ୍ଟ ନ ହଉ।
ଶ୍ରୀଯୁକ୍ତ ରବି ବେହେରା, ଆପଣ ଦେଖୁଥିବେ ଯେ ମୂଳତଃ ଯେତେବେଳେ ୟାକୁ ସାମିଲ କରିବା ପାଇଁ ଆପଣଙ୍କର ଦାବି ଥିଲା ଏବଂ ମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଗୋଟେ ପ୍ରକାର ସୂଚନା ବି ଦେଇଛନ୍ତି, ଯଦିଓ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇ ନାହିଁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେ ସଫିସିଏଣ୍ଟ କ୍ଷୀର ବା ଦୁଗ୍ଧଜାତ ସାମଗ୍ରୀ ଆଭେଲେବୁଲ୍ ଅଛି କି ନାହିଁ, ଓଡ଼ିଶାର ଚାଷୀମାନେ ତାକୁ ଯୋଗାଇ ପାରିବେ କି ନାହିଁ, ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ମାନ ନିର୍ଦ୍ଧାରଣ କିଏ କରିବ, କାରଣ କ୍ୱାଲିଟି କଣ୍ଟ୍ରୋଲର ଆବଶ୍ୟକତା ରହିଛି ଏବଂ ଯେହେତୁ ପିଲାଙ୍କ ପାଖରେ ପହଞ୍ଚାଯିବ, ସେ ଦୃଷ୍ଟିରୁ ମାନ ନିର୍ଦ୍ଧାରଣ ସଠିକ୍ ଭାବରେ ହେବା ଉଚିତ କି ନାହିଁ ଆପଣ ଭାବନ୍ତି?
ମାନ ନିର୍ଦ୍ଧାରଣ ସଠିକ୍ ଭାବରେ ହେବା ଉଚିତ, ତାକୁ ମୁଁ ସ୍ୱାଗତ କରିବି। ମୁଁ ଏଠି ମୋ ନିଜ ଅନୁଭୂତିର ଗୋଟିଏ କଥା କହିବି। 1971ରେ ଓଡ଼ିଶାରେ ଗୋଟେ ମହାବାତ୍ୟା ହେଇଥିଲା 1999 ପୂର୍ବରୁ। 1971 ମହାବାତ୍ୟା ପରେ ରାଜ୍ୟର ସ୍କୁଲମାନଙ୍କରେ, ମୁଁ ସେତେବେଳେ ସ୍କୁଲର ଛାତ୍ର ଥିଲି, ତୃତୀୟ ଶ୍ରେଣୀର ଛାତ୍ର ଥିଲି, ସେତେବେଳେ ମଧ୍ୟ ଆମେରିକା ସରକାରଙ୍କର ମିଲ୍କ ପାଉଡର ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିଲା ଗହମ ଯାଉ ସାଙ୍ଗରେ।
ଦିଆଯାଉଥିଲା।
ତେଣୁ ରାଜ୍ୟ ସରକାର ଯେତେବେଳେ ପୁଷ୍ଟିହୀନତା ଦୂର କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ଭିତରେ ଦେଖାଦେଇଥିବା ରକ୍ତହୀନତା ଦୂର କରିବା ପାଇଁ ଯେତେବେଳେ କ୍ଷୀର ଏବଂ ପନିର ବା କ୍ଷୀର ଦୁଗ୍ଧଜାତ ଦ୍ରବ୍ୟ ଯୋଗାଣ କରିବାର ନିଷ୍ପତ୍ତି ନେବେ, ସେ ସେତେବେଳେ ନିଶ୍ଚିତ ଭାବରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି ଦେବେ ଏବଂ ଯେଉଁ ଅଭିଭାବକ ସଂଘ ଅଛି ବା ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ଅଛି, ସେ ଆସୋସିଏସନକୁ ଦାୟିତ୍ୱ ଦେବେ। ତାର ମନିଟରିଂରେ ନିର୍ଦ୍ଦିଷ୍ଟ ଭାବରେ କ୍ୱାଲିଟି କଣ୍ଟ୍ରୋଲ ପାଇଁ ଏବଂ ମନିଟରିଂ ପାଇଁ।
ନାଇଁ, ବଡ଼ ଶ୍ରୀଯୁକ୍ତ ବେହେରା, ଯୋଗେଇବ କିଏ? କେବଳ ଓମଫେଡ ସମ୍ପୂର୍ଣ୍ଣ ଭାବରେ ଯୋଗେଇବାକୁ ସକ୍ଷମ କି?
ଉତ୍ପାଦକମାନେ ଯୋଗେଇବେ।
କିଛି ଘରୋଇ ସଂସ୍ଥାକୁ ଆପଣ ଯେତେବେଳେ ଦେବେ, ନାଇଁ, ଯୋଉ ଘରୋଇ ସଂସ୍ଥାକୁ ଆପଣ ଦେବେ ସେମାନେ ଠିକ ଜିନିଷ ଦେବେ ବୋଲି କିଏ ଗ୍ୟାରେଣ୍ଟି ଦେବ?
ଓଡ଼ିଶାରେ ଯେଉଁ ସଂସ୍ଥାମାନ ଅଛନ୍ତି, କିଛି ସମୟ ପୂର୍ବରୁ ପ୍ରକାଶ ବାବୁ କହୁଥିଲେ କେରଳରେ ମଧ୍ୟ କେତେକ ଘରୋଇ ଫାର୍ମ ମାନଙ୍କୁ ଦିଆଯାଇଛି। ଓଡ଼ିଶା ସରକାର କାହିଁକି କରିପାରିବେ ନାହିଁ? ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଆଜି ମଧ୍ୟ ମୁଣ୍ଡ ପିଛା ଦୁଗ୍ଧ 124 ଗ୍ରାମ ମାତ୍ର ଦିଆଯାଉଛି, ଯେତେବେଳେ ପଞ୍ଜାବରେ ହେଉଛି 1027 ଗ୍ରାମ, ଜାତୀୟ ହାର ହେଉଛି 314 ଗ୍ରାମ। ତେଣୁ ଓଡ଼ିଶାରେ ଆହୁରି ଦୁଗ୍ଧ ଉତ୍ପାଦନର ଆବଶ୍ୟକତା ଅଛି ଏବଂ ଦୁଗ୍ଧ ଉତ୍ପାଦନରେ ସାଧାରଣତଃ ଗ୍ରାମାଞ୍ଚଳର ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀ ଏବଂ ମହିଳାମାନଙ୍କର ସମ୍ପୃକ୍ତି ଅଧିକ ଥାଏ।
ନାଇଁ, ଜାତୀୟ ହାରଠାରୁ ଏତେ କମ ଯଦି ରହିଛି ଓଡ଼ିଶାରେ, ଆପଣ କେମିତି ଚିନ୍ତା କରୁଛନ୍ତି ଜାତୀୟ ହାରର ଅଧା ଯଦି ଓଡ଼ିଶାରେ ରହିଛି, ସେମାନେ ରାତାରାତି ଉତ୍ପାଦନକୁ କୋଉଠୁ ବଢେଇବେ?
ସରକାର ଯଦି ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତି,
କିଭଳି ଭାବରେ ଲୋକଙ୍କ ପାଖରେ ବା ପିଲାଙ୍କ ପାଖରେ ଗୋଟେ କ୍ୱାଲିଟି ମିଲ୍କ ବା ମିଲ୍କ ପ୍ରଡକ୍ଟ ପହଞ୍ଚିବ?
ନା, ରାତାରାତି ତ ବଢ଼େଇ ପାରିବେ ନାହିଁ, ରାତାରାତି କ'ଣ ବଢ଼ାଯାଇପାରିବ? କିନ୍ତୁ ଆଜି କୃଷିମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଗୋଟେ କଥା କହିଛନ୍ତି ଯେ ଯେଉଁ ମାନ୍ଦା ଅର୍ଥନୀତି ଆସୁଛି, ମାନ୍ଦା ଅର୍ଥନୀତିର ମୁକାବିଲା କରିବା ପାଇଁ କୃଷି ଏବଂ ବିଶେଷତଃ ଆତ୍ମନିର୍ଭର ଗ୍ରାମାଞ୍ଚଳକୁ ଆତ୍ମନିର୍ଭରଶୀଳ କରିବାକୁ ହେଲେ ଦୁଗ୍ଧ ଉତ୍ପାଦନ ହେଉଛି ଏକ ମୁଖ୍ୟ ଆୟୁଧ ଏବଂ ଏଇ ଦୁଗ୍ଧ ଉତ୍ପାଦନରେ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନେ ଏବଂ ମହିଳାମାନେ ସାଧାରଣତଃ ସେମାନଙ୍କର ସମ୍ପୃକ୍ତି ଅତି ଅଧିକ ଥାଏ। ମୁଁ ଆଶା କରିବି ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ
ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି ଶ୍ରୀଯୁକ୍ତ ବେହେରା, ଦୁଗ୍ଧ ଚାଷୀଙ୍କ ପକ୍ଷରୁ ଆପଣ ଏ କଥାଟିକୁ ଉପସ୍ଥାପିତ କରୁଛନ୍ତି ନା ଅନ୍ୟପଟେ ଜଣେ ଅଭିଭାବକ ହିସାବରେ ଯଦି ନିଜକୁ ଦେଖିବେ ବା କିଛି ସମୟ ପାଇଁ ଭାବିବେ, ତାହେଲେ ପିଲାଟି ପାଖରେ ଯୋଉଭଳି ଭାବରେ ମାନେ ପ୍ରୋଟିନ ଯୁକ୍ତ ଖାଦ୍ୟଟି ପହଞ୍ଚିବାର ଆବଶ୍ୟକତା ରହିଛି, ସେଇଟି ପୂରଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଜଣେ ଅଭିଭାବକ ହିସାବରେ କରୁଛି, ଗୋଟେ ରାଜନୈତିକ ଦଳର ନେତୃତ୍ୱ ନିଶ୍ଚିତ ନିଶ୍ଚିତ ଆଶା କରୁଛି ପୂରଣ ହେଇପାରିବ, କାରଣ ଓଡ଼ିଶା ସରକାର ତାର ପ୍ରମାଣ ଅତୀତରେ ଦେଇଛନ୍ତି ଏବଂ ଆଜି ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି ସେମାନେ ସନ୍ଦେହମୁକ୍ତ ହେବା ଉଚିତ। ମୁଁ ଆଶାବାଦୀ ଅଛି ଆଗାମୀ ଦିନରେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଆହୁରି ଅଧିକ ହେଇପାରିବ।
ନାଇଁ, ଓମଫେଡ କ୍ଷୀର ସନ୍ଦେହ ମୁକ୍ତ କି? ସନ୍ଦେହରୁ ଉର୍ଦ୍ଧ୍ୱରେ କି? ଆଜି ଯୋଉ କ୍ଷୀରଟି ପ୍ରସ୍ତୁତ କରୁଛି ଓମଫେଡ, ତାପରେ ଆମେ ଘରୋଇ ଉତ୍ପାଦନ ପାଖକୁ ଯିବା ବା ଘରୋଇ ଉତ୍ପାଦନ କିଭଳି ହେଉଛି ତାହା ସମସ୍ତଙ୍କୁ ଜଣା।
ଯଦି ଓମଫେଡ ଦୁଗ୍ଧ ସନ୍ଦେହର ଉର୍ଦ୍ଧ୍ୱରେ ନୁହେଁ, ତାହେଲେ ତାର କ୍ୱାଲିଟି କଣ୍ଟ୍ରୋଲ କରାଯିବା ଦରକାର, ତାର ପ୍ରପର ମନିଟରିଂ କରାଯିବା ଦରକାର, ସମୀକ୍ଷା କରାଯିବା ଦରକାର। ମୋର ମନେ ଅଛି 2017 ମସିହା ଜୁଲାଇ 1 ତାରିଖ ଦିନ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଥାନ୍ତି ଆଦିତ୍ୟ ପ୍ରକାଶ ପାଢ଼ୀ, ସିଏ ଥାନ୍ତି ସେ ମିଟିଂରେ। ତତ୍କାଳୀନ ମନ୍ତ୍ରୀ ମଧ୍ୟ, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଥାନ୍ତି, ଓମ୍ଫେଡର ଡାଇରେକ୍ଟର MD ଥାନ୍ତି ମଧୁସୂଦନ ପାଢ଼ୀ। ଏ ବିଷୟ ନେଇକରି ଏକ ସବିଶେଷ ଆଲୋଚନା ହେଇଥିଲା ଏବଂ ସେମାନେ ସକାରାତ୍ମକ ପଦକ୍ଷେପ ନେବେ ବୋଲି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କହିଥିଲେ।
ତେଣୁ ଓଡ଼ିଶାରେ ଯେତେବେଳେ ପୁଷ୍ଟିହୀନତା ଏବଂ ଗର୍ଭବତୀ ମହିଳାମାନଙ୍କ ଭିତରେ ରକ୍ତହୀନତା ଦେଖାଯାଉଛି, ଶିଶୁମାନେ କମ୍ ଓଜନର ଶିଶୁ ଜନ୍ମ ହେଉଛନ୍ତି, ତେଣୁ ଅଣ୍ଡା ଏବଂ ଦୁଗ୍ଧ ପ୍ରଦାନ କରିବା ICDS ପ୍ରୋଗ୍ରାମରେ ଏବଂ ମଧ୍ୟାହ୍ନ ଭୋଜନରେ, ତାହା ଏକ ଉତ୍ତମ ପଦକ୍ଷେପ ହେବ ବୋଲି ମୁଁ ମନେ କରୁଛି।
ନାଇଁ, ଆବଶ୍ୟକତା ଅଛି, ତାକୁ କେହି ଯୁକ୍ତି କରୁନାହାନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ପିଲାଙ୍କ ପାଖରେ ଉନ୍ନତ ମାନର କ୍ଷୀର ପହଞ୍ଚିବାର ଆବଶ୍ୟକତା ରହିଛି।
ପହଞ୍ଚି ପାରିବ, ପହଞ୍ଚି ପାରିବ।
ଏବଂ ସେ କ୍ୱାଲିଟିକୁ କିଏ ଚେକ୍ କରିବ, କିଏ ଏନସିଓର କରିବ ସେ କ୍ୱାଲିଟିକୁ ଏବଂ ଗାର୍ଡିଆନ ମାନେ କିଭଳି ଭାବରେ ତାକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ପ୍ୟାରେଣ୍ଟ ଟିଚର୍ସ ଏବଂ ବ୍ଲକ ସ୍ତରରେ ଯେଉଁ ବିଓ ମାନେ ଅଛନ୍ତି ବା ଯେଉଁ ICDS supervisor ଅଛନ୍ତି, ସେମାନଙ୍କ ଭିତରେ ଏକ ସମନ୍ୱୟ ସମିତି ସ୍ଥାପନ ହେବା ଦରକାର। କିଭଳି ଭାବରେ ଦୁଗ୍ଧ ବା ଦୁଗ୍ଧଜାତ ଦ୍ରବ୍ୟ ଛୋଟ ପିଲାମାନଙ୍କ ପାଖେ ICDS ପ୍ରୋଗ୍ରାମରେ ପହଞ୍ଚି ପାରିବ, ସେ ସମ୍ପର୍କରେ ସରକାର ବେଶ ସଚେତନ ଅଛନ୍ତି। ମୁଁ ଆଶାବାଦୀ ଅଛି, ହୁଏତ କିଛି କିଛି କେଉଁଠି ଭୁଲ ଭଟକା ରହିଯାଇପାରେ, କିନ୍ତୁ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସେ ଭୁଲ ଆମେ ସୁଧାରି ନେଇପାରିବା।
ବାସୁଦେବ ଭଟ୍ଟ, ଆପଣ ଆଶାବାଦୀ ଅଛନ୍ତି ଯେ ସତରେ ସରକାର ଯଦି ଏ ନିଷ୍ପତ୍ତିଟିକୁ ନିଅନ୍ତି, ଗୋଟେ କ୍ୱାଲିଟି ମିଲ୍କ ବା କ୍ୱାଲିଟି ମିଲ୍କ ପ୍ରଡକ୍ଟ ପିଲାଙ୍କୁ ଦିଆଯାଇପାରିବ, ଅଭିଭାବକମାନେ ନିଃସନ୍ଦେହରେ କଥାଟିକୁ ଗ୍ରହଣ କରିନେବେ ବା ସ୍ୱୀକାର କରିନେବେ ବା ସରକାରଙ୍କ ଉପରେ ଛାଡ଼ିଦେବେ ଯେ ତାଙ୍କ ପିଲା ପାଖରେ ଗୋଟେ କ୍ୱାଲିଟି ମିଲ୍କ ବା ମିଲ୍କ ପ୍ରଡକ୍ଟ ପହଞ୍ଚାଉଛନ୍ତି ସରକାର?
ବିଲକୁଲ, ଏଥିରେ ଆମେ ସନ୍ଦିହାନ ଅଛୁ। ଆପଣ ଦେଖିବେ, ମୁଁ ପ୍ରକାଶ ଭାଇଙ୍କର ଦୁଇଟି କଥାକୁ ସମର୍ଥନ କରିବି। ଶିକ୍ଷକମାନଙ୍କୁ ଯୋଉଭଳି ଏଇ ବ୍ୟବସ୍ଥାରେ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ପୁରା ୟୁଟିଲାଇଜ କରାହଉଛି, ସେଠି କ୍ୱାଲିଟି ଏଜୁକେସନରେ ଆମେ ବହୁତ ନେଗ୍ଲେକ୍ଟ କରୁଛେ। ସେଥିପାଇଁ ପ୍ରାଇଭେଟ ସ୍କୁଲର ଯୋଉ ମନମାନି ଏବେ ଓଡ଼ିଶାରେ ଆସିଯାଇଛି, କେବଳ ଏଇଭଳି କିଛି ଗ୍ୟାପ୍ ରହିଯିବା ଫଳରେ ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ଯୋଉ ଶିକ୍ଷକମାନେ ପୁରା ନିଜକୁ ନିଜେ 2 ଘଣ୍ଟା 3 ଘଣ୍ଟା ଏନଗେଜ କରିଦଉଛନ୍ତି, ସେଥିରେ ଆମେ ପୁରା ଆମର ଡିପ୍ରାଇଭ ହଉଛି ଏଜୁକେସନ ସିଷ୍ଟମଟା। ଯୋଉଗୁଡ଼ା କହୁଛନ୍ତି ଯେ ଓମଫେଡ ହଉ କିମ୍ବା ପ୍ରାଇଭେଟ ଏଜେନ୍ସି ହଉ, ଭାବି ନିଅନ୍ତୁ ଆପଣ ମିଲ୍କ ମୁଁ ଚାଲୁଛି, ଏଠି ଅମୁଲ ବି ଚାଲୁଛି, ଆପଣ ଯଦି ସେଇମାନଙ୍କୁ ଇନଭଲ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ମୁଁ ରବିଭାଇଙ୍କ ଗୋଟେ କଥାରେ ଏକମତ ହେଇପାରୁନି ଯେ ଦୁଗ୍ଧ ଚାଷୀ ଆସୋସିଏସନ କଣ ପାଇଁ କହୁଛି ଯେ ଓମଫେଡ କ୍ଷୀରକୁ ଏଇଭଳି ମଧ୍ୟାହ୍ନ ଭୋଜନରେ ଦବା ପାଇଁ। ତାଙ୍କର କ୍ଷୀର ତ କନଜ୍ୟୁମ ହଉଛି, ଜନସାଧାରଣ ମାନେ କନଜ୍ୟୁମ କରୁଛନ୍ତି, ଓମଫେଡ ତ ସମସ୍ତଙ୍କ କ୍ଷୀର କିଣୁଛି। କିନ୍ତୁ ଆମେ ଏଭଳି ଏକ ଏକ୍ସପେରିମେଣ୍ଟ ନ କରିକି କୌଣସି ଜାଗାରେ ଆମେ ଯଦି ସିଧାସଳଖ ଗୋଟେ ନିଷ୍ପତ୍ତି ନେଇଯିବା ଯେ ସବୁ ପିଲାଙ୍କୁ ଆମେ ପୁଷ୍ଟିକର ଖାଦ୍ୟ ନାଁରେ ଅପୁଷ୍ଟିକର ଖାଦ୍ୟ ଦବୁ, ମୁଁ ଭାବୁଛି ଆଜିକା ଦିନରେ ଆମେ ତ ଏକମତ ହେଇପାରୁନି, କୌଣସି ଅଭିଭାବକ ମାନେ ଏକମତ ହେଇପାରିବେନି। କାହିଁକି ନା ଯାହା କହୁଛନ୍ତି ମନିଟରିଂ ସିଷ୍ଟମ, ଆପଣ ଜାଣନ୍ତୁ ଗୋଟେ ଟିଚର ମନିଟରିଂ ସିଷ୍ଟମ କିଛି ନାହିଁ ସିଷ୍ଟମ ତଳେ, ସେମାନେ ମନିଟରିଂ କରିପାରୁନାହାନ୍ତି, ବହି ଯୋଗାଇ ପାରୁନାହାନ୍ତି ଟାଇମିଂଲି, ସେମାନେ ଆଜ୍ଞା ମନିଟରିଂ କରିପାରୁନାହାନ୍ତି, ପାଠ ପଢାକୁ ମନିଟରିଂ କରିପାରୁନାହାନ୍ତି। ପୁଣି ଗୋଟେ ବୋଝ ଦେବେ, କ୍ଷୀର ମନିଟରିଂ କରିବେ, ଆଉ ମନିଟରିଂ କଣ ବାକି ରହିଲା? ଯଦି ମୁଁ ଏକମତ ହେବି ଗୋଟେ କଥା, ରବିବାବୁ କିମ୍ବା ପ୍ରକାଶ ଭାଇଙ୍କ କଥାରେ ଏକମତ ହେବି, କେରଳ ଭଳି ଯଦି ଯୋଉଗୁଡା କହୁଛନ୍ତି ଆପଣ କୁକୁଡ଼ା ଯେମିତି ଆମେ ସେଲ୍ଫ ସଫିସିଏଣ୍ଟ ଅଣ୍ଡା ହେଇଗଲା ଓଡ଼ିଶା ବର୍ତ୍ତମାନ ଆଜିକା ଡେଟ୍ରେ ଆମେ ଅଣ୍ଡା ସଫିସିଏଣ୍ଟ ପ୍ରଡକ୍ସନ କରୁଛେ, ତାହେଲେ ଗାଈ ଚାଷ କରିକି ଯଦି ସଫିସିଏଣ୍ଟ 2-3 ବର୍ଷ ଟାଇମ ଦିଆଯାଉ, ଯଦି ଗାଈ ପ୍ରଡକ୍ସନ କରିକି କ୍ଷୀର ପ୍ରଡକ୍ସନ କରିକି ଆମେ ସେଲ୍ଫ ସଫିସିଏଣ୍ଟ ହେଇଯିବା ଓଡ଼ିଶା, ତାହେଲେ ଆମେ କରିପାରିବା। ଆପଣ ଆଜ୍ଞା ପାଉଡର ଆଣିକି ବାହାର ମହାରାଷ୍ଟ୍ରରୁ ପାଉଡର ଆଣିକି ତାକୁ କ୍ଷୀର କରିକି ଓମଫେଡ ଯଦି ପିଲାଙ୍କୁ ଦବ, ଏଥିରେ ଅଭିଭାବକ ମହାସଂଘ କୌଣସି ପରିସ୍ଥିତିରେ ଏକମତ ହେଇପାରିବନି। ଇଏ ନିଷ୍ପତ୍ତି ନିଶ୍ଚୟ କଡା ବିରୋଧ କରାଯିବ ଅଭିଭାବକ ମହାସଂଘ ତରଫରୁ।
ଆସିବି ପ୍ରକାଶ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ସାଧାରଣ ଭାବରେ ଆପଣ ଚିନ୍ତା କରୁଛନ୍ତି କି ଏ ନିଷ୍ପତ୍ତି ସରକାର ଖୁବ୍ ଶୀଘ୍ର ଲାଗୁ କରିପାରନ୍ତି ଏବଂ ଆପଣଙ୍କୁ ଛାଡ଼ିକି ଅର୍ଥାତ୍ ଶିକ୍ଷକମାନଙ୍କ ବଦଳରେ କାହାକୁ ଏ ପ୍ରକାର ଦାୟିତ୍ୱ ଦେବା ପାଇଁ ଶିକ୍ଷକ ମାନେ ପ୍ରସ୍ତାବ ଦେବେ କି?
ନିଶ୍ଚିତ ଭାବରେ ମୁଁ ସେ ପ୍ରସ୍ତାବ ଦଉଛି ଏବଂ ସରକାର ଯୋଉ ଚିନ୍ତା କରୁଛନ୍ତି ଯେ ସବୁ ପିଲାଙ୍କୁ ପୁଷ୍ଟିହୀନତା ଦୂର କରିବା ପାଇଁ ଅଣ୍ଡା ସହିତ କ୍ଷୀର ବା କ୍ଷୀରଜାତ ଦ୍ରବ୍ୟ କିଛି ଦେବେ, ରବି ଭାଇ ଯୋଉ କଥାରେ ଆଶାବାଦୀ, ଆମେ ମଧ୍ୟ ସେମିତି ଆଶାବାଦୀ, କାରଣ ଆମେ ଚାହୁଁଛୁ ଯେ ପିଲାଙ୍କୁ ଦିଆଯାଉ। କିନ୍ତୁ କଥା ହଉଛି ଯେ ବାସ୍ତବତାଟାକୁ ଆମେ ଭୁଲିଗଲେ ଚଳିବନି। ବାସ୍ତବତାଟା କଣ? କାରଣ ଜଣେ ଶିକ୍ଷକ ପାଖରେ ବହୁତ କଷ୍ଟ ହଉଛି, ତାର କାରଣ ସ୍କୁଲରେ ଶିକ୍ଷକ ନାହାନ୍ତି। 8ଟା ଶ୍ରେଣୀ ପାଠ ପଢିବା ପାଇଁ 2 ଜଣ 3 ଜଣ ଶିକ୍ଷକ, ତାଙ୍କ ଉପରେ ଏସବୁ କାର୍ଯ୍ୟ ଲଦି ନ ଦେଇକିରି ସେ କାର୍ଯ୍ୟ କରିବା ପାଇଁ, ଖାଦ୍ୟ ଯୋଗାଇବା ପାଇଁ, ଅଣ୍ଡା ଯୋଗାଇବା ପାଇଁ ବା କ୍ଷୀର ଯୋଗାଇବା ପାଇଁ ସଫିସିଏଣ୍ଟ ବାହାର କିଛି ଏଜେନ୍ସି ସହିତ ପରାମର୍ଶ କରି କରାଯାଉ, ଯୋଉମାନେ ଏହା ପରେ ଦେବେ। ବାକି କ୍ୱାଲିଟି କଥା, ଏଇଟା ସବୁଠୁ ଗୋଟେ ବଡ ସ୍ପର୍ଶକାତର ବିଷୟ। କୋମଳମତି ଶିଶୁକୁ ଆମେ 10 ଟଙ୍କା, 5 ଟଙ୍କା, 3 ଟଙ୍କାର ଖାଦ୍ୟ ଦଉଛେ, ସେ କେତେ ପୁଷ୍ଟିକର ଅଭିଭାବକ ମାନେ ଅନୁଭବ କରୁଛନ୍ତି, ପିଲା ଅଭିଭାବକ ଅନୁଭବ କରୁଛନ୍ତି, ଶିକ୍ଷକ ମାନେ ଅନୁଭବ କରୁଛନ୍ତି। କଥାଟା ବହୁତ ବାହାରକୁ ଭଲ ଶୁଭୁଛି। ଆମେ ପିଲାଙ୍କୁ, ପିଲା ଅଭାବୀ ଗରିବ ହରିଜନ ଘରର ପିଲା ଆସୁଛନ୍ତି, ଯେଉଁମାନଙ୍କର ଖାଦ୍ୟ ଗଣ୍ଡେ ଆବଶ୍ୟକତା ଅଛି, ୟା ସହିତ କେହି ଦ୍ୱିମତ ହେବେନି, ୟା ସହିତ ଆମେ ଏକମତ। କିନ୍ତୁ ସେ ଖାଦ୍ୟକୁ ଅନ୍ତତଃ 10-12 ଟଙ୍କା 15 ଟଙ୍କା କରାଯାଉ, ଯୋଉ ଖାଦ୍ୟ ଅନ୍ତତଃ କ୍ୱାଲିଟି ହେଇପାରିବ, ଯୋଉଥିରେ ପୃଷ୍ଟି ଅଛି। ଆଉ ପୃଷ୍ଟି ନାଁରେ ଯଦି ଆମେ ଏମିତି କିଛି ପୋଡ଼ା ପକୋଡ଼ା ଚାଉଳ ପକୋଡ଼ା ଡାଲି ଦେଇକିରି ପିଲାଙ୍କୁ କହିବା ତାହେଲେ ଆମେ ଏଇଟା ଦଉଛୁ ବୋଲି, ସେଇଟା ଗୋଟେ ଭୁଲ କଥାଟା ହବ। ତେଣୁ ସେମିତି ଅଣ୍ଡାଟି ଗୋଟେ ଅଲଗା କଥା, ଅଣ୍ଡା ଗୋଟେ ମାନେ କୁକୁଡ଼ାରୁ ଉତ୍ପନ୍ନ ହଉଛି, କ୍ଷୀରରେ ବହୁତ ପ୍ରକାର ଅପମିଶ୍ରଣ ହବାର ସମ୍ଭାବନା ଅଛି। ତେଣୁ ତାକୁ ଗୋଟେ ସ୍ପେଶାଲି ମନିଟରିଂ କରିକିରି ଯଦି ଦିଆଯାଏ, ଆମେ ଦବାର ବିପକ୍ଷରେ ନୁହଁ, ଯୋଗେଇବାର ବିପକ୍ଷ, ଆମେ ଚାହୁଁଛୁ ପିଲାଙ୍କ ପାଇଁ ଦିଆଯାଉ, କିନ୍ତୁ ଏହାକୁ ବାସ୍ତବତା ଦୃଷ୍ଟିକୋଣରୁ ସରକାର ଯଦି ତାକୁ ଠିକ ଭାବରେ ନ ନେବେ, ନ କରିବେ, ତାହେଲେ ବାସ୍ତବରେ କିଛି ଅପପୃଷ୍ଟି ଯିବ ଏବଂ ବାସ୍ତବରେ ଶିକ୍ଷକମାନେ ସେଥିରେ ଧନ୍ଦି ହେଇକିରି ଯୋଉ ମୂଲ୍ୟବାନ ଶିକ୍ଷାଦାନ ସମୟ ଟିକକ ରହୁଛି ସେତକ ପୁଣି ନଷ୍ଟ ହବ। ତେଣୁ ବାସ୍ତବତା ଭିତରକୁ ସରକାର ଯାଆନ୍ତୁ, ଅଭିଭାବକ ଯାଆନ୍ତୁ, ରବି ବି ଯାଆନ୍ତୁ, ଆପଣମାନେ ସମସ୍ତେ ଆମେ ବିଚାର କରିକିରି ପ୍ରଥମେ ଶିକ୍ଷକ ନିଯୁକ୍ତି କରିବା ଦରକାର, କ୍ଷୀର ପ୍ରଡକ୍ସନ ବଢେଇବା ଦରକାର। ଏ ଦିଟା ଜିନିଷ ହେଇପାରିଲେ ତୃତୀୟ ପକ୍ଷ କିଏ ସେହାକୁ ପ୍ରକୃତରେ ମନିଟରିଂ ଯୋଗେଇବ, ଠିକଣା ଜିନିଷ ପିଲାଙ୍କ ପାଖକୁ ଯିବ, ଏ ସମ୍ପର୍କରେ ମଧ୍ୟ ବାସ୍ତବ ଆଲୋଚନା ହେବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ବାସୁଦେବ ଭଟ୍ଟ ଆପଣଙ୍କ ମତାମତ ପାଇଁ। ରବି ବେହେରାଙ୍କ ପାଖକୁ ଆସିବି, ଶେଷ ମତ ନେବି। ରବିବାବୁ, ବଡ଼ କଥାଟି ହେଉଛି ବର୍ତ୍ତମାନ ଦେଖନ୍ତୁ ଯେ ଶିକ୍ଷକମାନଙ୍କର କିଛି ମୌଳିକ ସମସ୍ୟା ରହିଛି, ଯେଉଁଥିପାଇଁ କି ସେମାନେ ଟିକେ ଗ୍ରମ୍ବଲିଂ କରୁଛନ୍ତି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ବାବଦରେ, ଏବଂ ଅଭିଭାବକମାନେ ମଧ୍ୟ ୟାକୁ ଯୋଗାଣକୁ ନେଇକି ବିରୋଧ ଯଦିଓ ନୁହେଁ, କିନ୍ତୁ କ୍ୱାଲିଟିକୁ ନେଇକି ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି। ପ୍ରକୃତରେ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିବେ କି ନାହିଁ, ପିଲାଙ୍କର ଅପପୁଷ୍ଟି ରହିଛି ଏକଥାକୁ ସ୍ୱୀକାର କରାଯାଇପାରେ, ପିଲାଙ୍କୁ ଖାଦ୍ୟର ଆବଶ୍ୟକତା ରହିଛି ଏକଥାକୁ ମଧ୍ୟ ସ୍ୱୀକାର କରାଯାଇପାରେ, କିନ୍ତୁ ଖାଦ୍ୟ ନାଁରେ ଅପପୁଷ୍ଟିକୁ ରୋକିବା ପାଇଁ ଯଦି ଅଖାଦ୍ୟ ଦିଆଯିବ ତାହାକୁ କିଏ ଗ୍ରହଣ କରିବ ବା କିଏ ବରଦାସ୍ତ କରିବ?
କେହି ବରଦାସ୍ତ କରିବେ ନାହିଁ। ଓଡ଼ିଶାର ଜଣେ ସାଧାରଣ ଜନତା ଭାବରେ ମୁଁ କହିବି, ଅପମିଶ୍ରଣ କ୍ଷୀରକୁ କେହି ବରଦାସ୍ତ କରିବେ ନାହିଁ। ଆଜି ମଧ୍ୟ ଓମ୍ଫେଡ୍ ଯେଉଁ କ୍ଷୀର ଯୋଗାଉଛି, ଓମ୍ଫେଡ୍ ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥାରେ ମଧ୍ୟ ପରିଣତ ହେଇଯାଇଛି। ମୁଁ ଏହାକୁ ସ୍ୱୀକାର କରିବାରେ କେବେ ହେଲେ ମାନେ ଦ୍ୱିଧା କରୁନାହିଁ। ଉଦାହରଣ ସ୍ୱରୂପ କେନ୍ଦ୍ରାପଡ଼ାରେ ଯେଉଁ 27 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଦୁଗ୍ଧ ଯୋଗାଣକୁ ନେଇକରି, ତାର ଏପର୍ଯ୍ୟନ୍ତ ବିଧିବଦ୍ଧ ତଦନ୍ତ ମଧ୍ୟ କରାଯାଏ ନାହିଁ। ଆଜି ଆମ ସ୍ମାରକପତ୍ର ଆମେ ଯେତେବେଳେ ପ୍ରଦାନ କଲୁ ମାନ୍ୟବର ମନ୍ତ୍ରୀଙ୍କୁ ଡକ୍ଟର ଅରୁଣ ସାହୁଙ୍କୁ, ସେ କଥା ମଧ୍ୟ ଆମେ ଉଲ୍ଲେଖ କରିଛୁ। ଓମ୍ଫେଡ୍ ମଧ୍ୟ ବର୍ତ୍ତମାନ ଯାହା ରାଜ୍ୟର ଚାହିଦା ତାକୁ ମଧ୍ୟ ମେଣ୍ଟେଇବାରେ ସମର୍ଥ ହେଉନାହିଁ। ଓମ୍ଫେଡ୍ ଠିକ୍ ଭାବରେ ଉଚିତ ପଇସା ନ ଦେବା ଯୋଗୁଁ ଚାଷୀମାନେ ଘରୋଇ ଡାଇରୀ ପ୍ରଗତି ଏବଂ ମିଲ୍କ ମୁକୁ ଏବଂ ହେରିଟେଜ୍ ଏବଂ ବିଶାଖା ଡାଇରୀକୁ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାରେ ବିଶାଖା ଡାଇରୀ ଏବଂ ହେରିଟେଜ୍ ଡାଇରୀ ଆଡ଼କୁ ମୁହାଁଇଛନ୍ତି। ଉପକୂଳ ଓଡ଼ିଶାର ଚାଷୀମାନେ ମଧ୍ୟ ଏଠି ମୁହାଁଇଛନ୍ତି, ପ୍ରଗତି ଏବଂ ମିଲ୍କ ମୁ ଆଡ଼କୁ ମୁହାଁଇଛନ୍ତି। 6,30,000 ଲିଟର ଯେତେବେଳେ ଓମ୍ଫେଡ୍ ପ୍ରତିଦିନ ଉତ୍ପାଦନ କରୁଥିଲା, ଆଜି ତାହା 5,10,000 ଲିଟରରେ ଆସି ପହଞ୍ଚିଛି। ଯଦି ଖୁବ୍ ଶୀଘ୍ର ଓମ୍ଫେଡ୍କୁ ଦୁର୍ନୀତିମୁକ୍ତ କରା ନଯାଏ, ଓମ୍ଫେଡ୍କୁ ସୁଧୁରା ନଯାଏ, ଓମ୍ଫେଡ୍ର ଯେଉଁ ମିଲ୍କ ୟୁନିୟନ ଗୁଡ଼ିକ ଅଛି, ସେ କଟକ ମିଲ୍କ ୟୁନିୟନ ହେଉ ବା କେନ୍ଦ୍ରାପଡ଼ା ଜଗତସିଂହପୁର ମିଲ୍କ ୟୁନିୟନ ହେଉ ବା ସମ୍ବଲପୁର ବରଗଡ଼ ମିଲ୍କ ୟୁନିୟନ ହେଉ ବା ପୁରୀ ମିଲ୍କ ୟୁନିୟନ ହେଉ ଯେଉଁ ବା ବ୍ରହ୍ମପୁର ମିଲ୍କ ୟୁନିୟନ ହେଉ, ଯେଉଁମାନେ ହେଉଛନ୍ତି ମିଲ୍କ ରିଚ୍ ୟୁନିୟନ୍ସ, ସେମାନେ ଆଜି ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି। ପ୍ରିୟା ପ୍ରୀତି ତୋଷଣ, ଓମ୍ଫେଡ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ସିଏ ରିଟାୟାର୍ଡ କରୁଛନ୍ତି, ତାଙ୍କ ପୁଅ ଝିଅ ନାତି ନାତୁଣୀ ଝିଅ ଜୋଇଁଙ୍କୁ ମଧ୍ୟ ସେଠି ଥଇଥାନ କରାଯାଉଛି। ଓମ୍ଫେଡ୍ର ବହୁ ଅବସରପ୍ରାପ୍ତ ଅଫିସରମାନଙ୍କୁ ମଧ୍ୟ ଓମ୍ଫେଡ୍ର ଧଳା ହାତୀ ପୋଷା ଚାଲିଛି, ଥଇଥାନ କରାଯାଇ।
ତେଣୁ ଏତେ ସବୁ ହର୍ଡଲ୍ସ ଭିତରେ ସରକାର ଏ ନିଷ୍ପତ୍ତି ଟିକେ ସହଜରେ କେମିତି ନେଇଯିବେ ବୋଲି ଆପଣ ଭାବୁଛନ୍ତି?
ସରକାର ସହଜରେ ନେବେ ନାହିଁ, ସରକାରଙ୍କ ଦୃଷ୍ଟିରେ ଏସବୁ ଅଛି। ସରକାର ସଠିକ ଭାବରେ ପଦକ୍ଷେପ ନେବେ ବୋଲି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଆଶା କରୁଛି। ମୁଁ ଏ ପଦକ୍ଷେପ ନେବା ପୂର୍ବରୁ, ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଯୋଗାଣ ପୂର୍ବରୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଏବଂ ଆଜି ଯେଉଁ ସ୍ମାରକପତ୍ର ଦେଇଛୁ ସେଥିରେ ମଧ୍ୟ ଆମେ ଉଲ୍ଲେଖ କରିଛୁ ଯେ ପ୍ରଥମେ ଦୁର୍ନୀତିମୁକ୍ତ କରାଯାଉ ଓମ୍ଫେଡ୍କୁ, ଓମ୍ଫେଡ୍ର କ୍ୱାଲିଟି ସଠିକ ଭାବରେ ପରୀକ୍ଷା ହେଉ, ଦୁଗ୍ଧ ଚାଷୀମାନଙ୍କୁ ଉଚିତ ମୂଲ୍ୟ ସର୍ବନିମ୍ନ 30 ଟଙ୍କା ଦୁଗ୍ଧ ଲିଟର ପିଛା ଯଦି ନ ହେବ ତାହେଲେ ଦୁଗ୍ଧ ଚାଷୀମାନଙ୍କ ପାଇଁ ତାହା ଲାଭଜନକ ହେବ ନାହିଁ।
ତାପରେ ଯୋଗାଣ ନେଇକି ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ଅଣ୍ଡା ପରେ କ୍ଷୀର ଅନ୍ତତଃ ପକ୍ଷେ ମଧ୍ୟାହ୍ନ ଭୋଜନରେ ସାମିଲ ହେବାର ଗୋଟେ ସୂଚନା ମିଳିଛି, ଯଦିଓ ଶୀର୍ଷ ସ୍ତରରେ ନିଷ୍ପତ୍ତି ନିଆ ଯାଇନାହିଁ ଏପର୍ଯ୍ୟନ୍ତ ଏବଂ ମନ୍ତ୍ରୀଙ୍କ କହିବା କଥା ଏ ବାବଦରେ ସରକାର ବିଚାର କରୁଛନ୍ତି। କିନ୍ତୁ ବଡ଼ କଥାଟି ହେଉଛି ବା ବଡ଼ ସମ୍ବେଦନଶୀଳ ପ୍ରସଙ୍ଗଟି, କାରଣ ମଧ୍ୟାହ୍ନ ଭୋଜନରେ କ୍ଷୀର ସାମିଲ ହେବା ବା କ୍ଷୀରଜାତ ଦ୍ରବ୍ୟ ସାମିଲ ହେବା ସ୍ୱାଗତଯୋଗ୍ୟ ବିଷୟ। କିନ୍ତୁ ବଡ଼ କଥାଟି ଏଇଥିପାଇଁ ଉଠୁଛି ବା ବଡ଼ ପ୍ରଶ୍ନଟି ଏଇଥିପାଇଁ ତିଆରି ହେଉଛି, ଏଇଥିପାଇଁ ଆମେ ତାକୁ ସମ୍ବେଦନଶୀଳ କହୁଛୁ, କାରଣ ତାର ଉପଭୋକ୍ତା ହେଉଛନ୍ତି ପିଲାମାନେ। ତେଣୁ ପିଲାଙ୍କ ପାଖରେ ଯଦି କ୍ଷୀରଟି ପହଞ୍ଚିବ ବା କ୍ଷୀରଜାତ ସାମଗ୍ରୀ କିଛି ସରକାର ପହଞ୍ଚିବା ପାଇଁ ଚେଷ୍ଟା କରିବେ, ତାକୁ ସବୁ ମହଲରେ ସ୍ୱାଗତ କରାଗଲେ ମଧ୍ୟ ଗୋଟେ ଶଙ୍କା ରହିଛି। କାହିଁକି ତାର କ୍ୱାଲିଟି ଏନସିଓର୍ଡ କିଏ କରିବ? ସଫିସିଏଣ୍ଟ କ୍ଷୀର ପ୍ରଡକ୍ସନ୍ ହେଉଛି କି ନାହିଁ? ବର୍ତ୍ତମାନ ଦେଖିବା, ଯେତିକି ମିଡ୍ ଡେ ମିଲ୍ ପାଇଁ ଆବଶ୍ୟକତା ରହିଛି ସେତିକି କ୍ଷୀର କେବଳ ଓମଫେଡ୍ ଯୋଗାଇ ଦେବା ସମ୍ଭବପର ନୁହେଁ। ଅନ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ଘରୋଇ କମ୍ପାନୀ ରହିଛନ୍ତି, ସେମାନଙ୍କର ମାନ ନିର୍ଦ୍ଧାରଣ ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ତିଆରି ହେଉଛି। ବହୁ ସମୟରେ କ୍ଷୀର ଅପମିଶ୍ରଣ ହେବାର ଖବର ମଧ୍ୟ ପ୍ରକାଶ ପାଉଛି। ସେ ଦୃଷ୍ଟିରୁ ସରକାର ଏ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ପକ୍ଷେ ଅଧିକ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଅପପୁଷ୍ଟି ନାଁରେ ଅପମିଶ୍ରିତ କ୍ଷୀରକୁ ବା କ୍ଷୀରଜାତ ଦ୍ରବ୍ୟକୁ ପିଲାଙ୍କ ଉପରେ ଲଦି ଦିଆ ନଯାଉ।